କଟକରେ ଦୁର୍ଗାପୂଜା ବିସର୍ଜନ ସମୟରେ ଘଟିଥିବା ଦୁର୍ଭାଗ୍ୟଜନକ ହିଂସା ବିଷୟରେ ଅଧିକାରୀଙ୍କ ବକ୍ତବ୍ୟ। କଟକରେ ଦୁର୍ଗାପୂଜା ପ୍ରତିମା ବିସର୍ଜନ ଯାତ୍ରା ସମୟରେ ଘଟିଥିବା ହିଂସାକାଣ୍ଡ ପ୍ରତି ଗଭୀର ଚିନ୍ତା ପ୍ରକାଶ କରୁଛି ପୋଲିସ। ଯେଉଁ ପର୍ବଟି ପବିତ୍ର ଓ ଶାନ୍ତିପୂର୍ଣ୍ଣ ଅବସର ହେବା କଥା ଥିଲା, ସେହି ସମୟରେ ଦୁର୍ଗା ପ୍ରତିମା ଓ ଭକ୍ତମାନଙ୍କ ଉପରେ ପଥର ଏବଂ ବିଭିନ୍ନ ବସ୍ତୁ ଫିଙ୍ଗାଯିବାରୁ ଅଶାନ୍ତି ସୃଷ୍ଟି ହୋଇଥିଲା। ଏହି ପ୍ରକାରର ଘଟଣା ଭକ୍ତମାନଙ୍କ ଧାର୍ମିକ ଭାବନାକୁ ଗଭୀର ଆଘାତ କରିଛି ଏବଂ ସହରର ସାମାଜିକ ସମ୍ମିଳନକୁ ବିକ୍ଷୁବ୍ଧ କରିଛି। ଭାରତ ବିଶ୍ୱଗୁରୁ, ବିଭିନ୍ନତାରେ ଏକତା ପାଇଁ ପରିଚିତ। ଦୁର୍ଗାପୂଜା ପର୍ବ ଆମର ସାଂସ୍କୃତିକ ଗୌରବ ଓ ଆଧ୍ୟାତ୍ମିକ ଐତିହ୍ୟର ପ୍ରତୀକ। ଏହାକୁ ବିଚ୍ଛିନ୍ନ କରିବାର ଯେକୌଣସି ପ୍ରୟାସ କେବଳ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ଅସମ୍ମାନ ନୁହେଁ, ବରଂ ଆମର ଦେଶର ପରସ୍ପର ସମ୍ମାନ ଓ ସହ ଅସ୍ତିତ୍ୱର ଛବିକୁ ମଧ୍ୟ କ୍ଷତିଗ୍ରସ୍ତ କରେ। କମିଶନ ଏହି ଘଟଣାଗୁଡ଼ିକର କଠୋର ନିନ୍ଦା କରୁଛନ୍ତି। କୌଣସି ସମୁଦାୟ କିମ୍ବା ବ୍ୟକ୍ତିଙ୍କର ଅନ୍ୟଙ୍କ ଧାର୍ମିକ ପ୍ରରୋଚନାକୁ ଅସମ୍ମାନ କରିବାର ଅଧିକାର ନାହିଁ। ତେଣୁ ଆମେ ଓଡ଼ିଶା ପୋଲିସ ଓ ପ୍ରଶାସନକୁ ଆହ୍ୱାନ କରୁଛୁ ଯେ ଦୋଷୀମାନଙ୍କ ବିରୋଧରେ କଠୋର ଓ ନିଷ୍ପକ୍ଷ ପଦକ୍ଷେପ ନିଆଯାଉ। ନ୍ୟାୟ ସୁନିଶ୍ଚିତ ହେବା ଉଚିତ, ଯାହାଦ୍ୱାରା ଏପରି ଘଟଣା ପୁନରାବୃତ୍ତି ନ ହୁଏ ଏବଂ ଧାର୍ମିକ ପର୍ବଗୁଡ଼ିକରେ ପବିତ୍ରତା ଅବିକଳ ରହିଥାଉ। ସେହି ସମୟରେ ଆମେ ସମସ୍ତ ନାଗରିକଙ୍କୁ ଆହ୍ୱାନ କରୁଛୁ ଯେ ଶାନ୍ତି ବଜାୟ ରଖନ୍ତୁ ଏବଂ କିଛି ଅସାମାଜିକ ତତ୍ତ୍ୱମାନଙ୍କ କାର୍ଯ୍ୟକଳାପକୁ ସମାଜକୁ ବିଭାଜନ କରିବାରେ କାରଣ ହେବାକୁ ଦିଅନ୍ତୁ ନାହିଁ। ଶାନ୍ତି, ସମ୍ମାନ ଏବଂ ଏକତା ଆମ ସମାଜର ଭିତ୍ତି ଏବଂ ସେଗୁଡ଼ିକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଏକ ଦାୟିତ୍ୱ। National Human Rights Justice Commission Odisha ଭକ୍ତମାନଙ୍କ ସହିତ ଦୃଢ଼ତାର ସହିତ ଦଣ୍ଡାଇଛି ଏବଂ ଦାୟିତ୍ୱ ଓ ସମ୍ମିଳନର ଦାବି କରୁଛି। ଆସନ୍ତୁ ଆମେ ସମସ୍ତେ ମିଳିତ ଭାବେ ଏହା ସୁନିଶ୍ଚିତ କରିବାକୁ କାମ କରିବା ଯେ ଆମର ପର୍ବଗୁଡ଼ିକ ସଦା ଆନନ୍ଦ, ଭକ୍ତି ଓ ଜାତୀୟ ଗୌରବର ଅବସର ହୋଇ ରହୁ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।